ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷଂ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ଋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବ୍ରହ୍ମ ଶାନ୍ତି ବିଶ୍ୱଦେବ ଶାନ୍ତି ଶାନ୍ତିରେବ ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୁଗ ପୁରୁଷୋତ୍ତମଙ୍କର ଋଗ୍ବେଦୀୟ ଏହି ଶାନ୍ତି ପାଠରେ ଦୁର୍ଲୋକ ଫୁଲକର ବିଶ୍ୱ ବ୍ରହ୍ମାଣ୍ଡର ଔଷଧ ବନସ୍ପତିଙ୍କର ସମସ୍ତ ଦେବତାଙ୍କର ସେଇ ପରବ୍ରହ୍ମ ଶକ୍ତିର ଶାନ୍ତି ଜଗତରେ ବ୍ୟାପ୍ତ ହେଇ ଉଠୁ। ଏଇଥିପାଇଁ ତ ଋଷିକଣ୍ଠରେ ଉପାସନାର ଆର୍ଯ୍ୟ ନିଗମନ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ ଜ୍ଞାନ ଜ୍ୟୋତିର କୋଟି କୋଟି ପ୍ରଣାମ ସମସ୍ତ ସୁଧୀବୃନ୍ଦଙ୍କୁ। ଆଜି ପ୍ରଭୁଙ୍କର ପଦପ୍ରାନ୍ତରେ ବସି ବିନତି ପ୍ରାର୍ଥନା ଆଉ ଉପାସନା ହିଁ ଭଗବତ ଜୀବନର ଆଦି ପର୍ବରୁ ଆରମ୍ଭ ହୁଏ। ଇଷ୍ଟ କରୁଣାର ମାଧ୍ୟମରେ ଝରି ଆସେ ବୈଦିକ ଉପରୋକ୍ତ ଶାନ୍ତି ପାଠ ଭିତରେ ଦେଇ ଯାହା ଗୁରୁ କଲି, ତାହା ପ୍ରତିଟି ଦୈନନ୍ଦିନ ଜୀବନର ହସକାନ୍ଦ ବେଳାଭୂମି ଉପରେ ପ୍ରାର୍ଥନା ଦ୍ୱାରା, ଉପାସନା ଦ୍ୱାରା ମଣିଷ ଏଇ ବିନତି ପ୍ରାର୍ଥନା ଦ୍ୱାରା ଅନ୍ତଃକରଣର ଶୁଦ୍ଧତା ଲାଭ କରେ ସହଜ ଭାବରେ, ସରଳ ଭାବରେ। ଏଣୁ ପରମ ପୁରୁଷୋତ୍ତମଙ୍କର ଆଧ୍ୟନ୍ତିକ ଶରଣାପନ୍ନ ଜୀବନଯାପନ କରୁଥିବା ଭକ୍ତମଣ୍ଡଳୀ ପ୍ରଥମ ନିର୍ଦ୍ଦେଶ ସେଇ ଶାଶ୍ୱତ ଅନୁଶାସନ ପର୍ବକୁ ମାନିବାକୁ ପଡ଼ିବ। ବାହ୍ୟିକ ଭାବରେ ଅମନୋଯୋଗୀ ଜିହ୍ୱା ଓ ଓଠର ସମ୍ମିଳନର ଉଚ୍ଚାରଣ ମଣିଷକୁ କିଛିଟା ଛାପ ସୃଷ୍ଟି କରିପାରେ ସତ୍ୟ, କିନ୍ତୁ ଅନ୍ତଃକରଣରେ ତରଙ୍ଗ ସୃଷ୍ଟି କରିବାର ଯେଉଁ ଭାବାବେଗ, ତାହା ଭାବଗ୍ରାହୀଙ୍କ ପ୍ରାଣକୁ ସିକ୍ତ କରିପାରେ ନାହିଁ। ଅଭ୍ୟାସର ଗତାନୁଗତିକ ବୋଧ ସେଠାରେ ନଥାଏ। ତେଣୁ ସାବଧାନୀ ଉଦ୍ଘୋଷ ଦେଇ ପ୍ରଭୁ କହିଛନ୍ତି, ଆତ୍ମସେବା ହିଁ ପ୍ରାର୍ଥନା, ଯାହାର ସ୍ୱାର୍ଥ ହିଁ ତାର ବ୍ୟର୍ଥ। ସେମାନେ କିନ୍ତୁ ଯେପରି ହୁଅନ୍ତି, ଇଷ୍ଟ ନିଷ୍ଠା ହିଁ ବ୍ୟର୍ଥ। ଠାକୁର କହିଲେ, ଅନୁସୃତିର ଚରିତ୍ର ଅନୁଧ୍ୟାନରେ ଗୋଟିଏ ସମର୍ପିତ ଜୀବନର ପ୍ରାର୍ଥନା ଉପରେ କହିଲେ, ଆତ୍ମସେବା ହିଁ ପ୍ରାର୍ଥନା ଯାହାର, ସ୍ୱାର୍ଥ ହିଁ ତାହାର ବ୍ୟର୍ଥ। ଯିଏ ଆତ୍ମସେବା ପାଇଁ ପ୍ରାର୍ଥନା କରେ, ତାର ସ୍ୱାର୍ଥ ହେଉଛି ବ୍ୟର୍ଥ ହୁଏ। ସେମାନେ କିନ୍ତୁ ଯେପରି ହୁଅନ୍ତୁ, ଇଷ୍ଟନିଷ୍ଠା ହିଁ ବ୍ୟର୍ଥ, ତାଙ୍କର ଇଷ୍ଟନିଷ୍ଠା ରହେ ନାହିଁ। ପୁନଶ୍ଚ ଅବୈଧ ସ୍ୱାର୍ଥର କାରଚୁପୁରେ ବାନ୍ଧବତାର ସ୍ଥିତି ଯାହାର, ସର୍ବନାଶର ଲୋଳ ଦୃଷ୍ଟି ଅନ୍ତରରେ ସିଦ୍ଧ ତାହାର। ଆଜିକାଲି ଧର୍ମୀୟ ରାଜ୍ୟରେ ବିଭିନ୍ନ କାଳିମା ବା ମ୍ଳାନିମା ଦେଖାଯାଏ। ଆମେ ଆଧିକାରିକ ବ୍ୟକ୍ତିତ୍ୱର ଅଧିକାରୀ ନ ହୋଇ ସମସ୍ତେ ପ୍ରାର୍ଥନା କରୁଛୁ। ଠାକୁର ସେଇଥିପାଇଁ କହିଲେ, ଦେଖ, ଯେ ଅବୈଧ ସ୍ୱାର୍ଥର କାରଚୁପୁରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଈଶ୍ୱରଙ୍କ ପାଖକୁ ବିଭିନ୍ନ ଫନ୍ଦି ଫିକର ଧୂତଷ୍ଟା ନେଇ ଚଞ୍ଚକତା କରିକିରି ଆମେ ବାନ୍ଧବତା ସୃଷ୍ଟି କରୁ ଇଷ୍ଟଙ୍କ ପାଖରେ। ସାବଧାନ କରି ପ୍ରଭୁ କହୁଛନ୍ତି, ସର୍ବନାଶର ଲୋଳ ଦୃଷ୍ଟି ଅନ୍ତରରେ ସିଦ୍ଧ ତାହାର। ଏଇ ଲୋକ ଯେଉଁମାନେ ଅବୈଧ ସ୍ୱାର୍ଥର ବିଭିନ୍ନ ଫନ୍ଦି ଫିକର କରିକିରି ନିଜର ସ୍ୱାର୍ଥ ପାଇଁ ଇଷ୍ଟଙ୍କ ସହିତ ବାନ୍ଧବତା କରନ୍ତି, ସେମାନେ ସର୍ବନାଶର ଲୋଳ ଦୃଷ୍ଟି ନିଜେ ଆହ୍ୱାନ କରନ୍ତି। ପୁଣି ସାବଧାନ କରି କହୁଛନ୍ତି, ବୁଝି ସୁଝି ଚାଲୁଥାଅ, ପିଛିଳ ପ୍ରୀତିରେ ପଡ଼ ନାହିଁ। କି ଅପୂର୍ବ ଉଦ୍ଘୋଷ ତାଙ୍କର! ବୁଝି ସୁଝି ଚାଲୁଥାଅ, ପିଛିଳ ପ୍ରୀତିରେ ପଡ଼ ନାହିଁ, ଅବସ୍ଥା ଓ ବୋଧର ସଙ୍ଗତି ନେଇ ଦୂର ଦୃଷ୍ଟିକୁ ରଖ ବଜାଇ।
ହେ ସାଧକଗଣ, ସୁଧୀ ବୃନ୍ଦଙ୍କ ପାଇଁ ପରମ ପ୍ରେମମୟଙ୍କର ଶାଶ୍ୱତ ସାହିତ୍ୟର ସୃଷ୍ଟିରେ ଅନୁସୃତ ରଖି ସାବଧାନୀ ବାଣୀ। ମଣିଷ, ତମେ ବୁଝି ସୁଝିକି ଚାଲ ପିଛିଳ ପ୍ରୀତିରେ, କପଟ ପ୍ରବଞ୍ଚନା ପ୍ରୀତିରେ ତୁମେ ପଡ଼ ନାହିଁ। ଅବସ୍ଥା ଆଉ ବୋଧର ସାହିତ୍ୟରେ ସଙ୍ଗତି ରଖିକିରି ଦୂରଦୃଷ୍ଟିକି ତୁମର ବଜାୟ ରଖ। ଏପରି କରି ଚାଲୁଥାଅ ସ୍ୱସ୍ତି ଚଳନକୁ ନ ହରାଇ। ପରମ ପ୍ରେମମୟ ଅପୂର୍ବ ଭାବରେ କୁହନ୍ତି, ଏଇଭଳି ଭାବରେ ଯଦି କରି ତୁମେ ଚାଲ, ତାହେଲେ ତୁମର ସ୍ୱସ୍ତି ଚଳନ ହଜିବ ନାହିଁ। ଏକଥା ଠିକ ଯେ ସାରା ସୃଷ୍ଟିକୁ ଇଷ୍ଟ ନିର୍ମାଣ କରିଛନ୍ତି ସତ, ଆମେ ତାଙ୍କର ସନ୍ତାନ। ଆଜି ମଣିଷ ପ୍ରାର୍ଥୀ କମ୍, କିନ୍ତୁ ଭିକ୍ଷୁକ ଅଧିକ। ଏକ ଚମତ୍କାର କଥା ଏଠି ଉପସ୍ଥାପନ କରାଯାଉଛି। ଆଜି ମଣିଷ ପ୍ରାର୍ଥୀ କମ୍, ମୁଁ ତାଙ୍କର ସେବା କରିବି, ସେବକ ହେବି, ତାଙ୍କୁ ପ୍ରାର୍ଥନା କରିବି। ଆମେମାନେ କେତେ ଜଣ ପ୍ରାର୍ଥୀକ ପ୍ରାର୍ଥନା କରୁ? ଯିଏ ପ୍ରାର୍ଥନା କରେ ସେ ହେଉଛି ପ୍ରାର୍ଥୀ। ଆଜି ମଣିଷ ପ୍ରାର୍ଥୀ କମ୍, କିନ୍ତୁ ଭିକ୍ଷୁକ ଅଧିକ। ଇଷ୍ଟ ସ୍ୱାର୍ଥ ପାଇଁ ଯଦି ବାରମ୍ବାର ମଗାଯାଏ, ସିଏ ଆଗ ପାତ୍ରତାର ଉପଯୁକ୍ତ ବା ଶୁଦ୍ଧତାକୁ ଆଗ ଦେଖନ୍ତି। ଯଦି ଇଷ୍ଟଙ୍କ ସ୍ୱାର୍ଥ ପାଇଁ ଆମେ ବାରମ୍ବାର ତାଙ୍କ ପାଖରେ ମାଗିବା, ଆମ ମାଗିବାଟାର ଯୋଡ଼ିଏ ଦିଗ କଥା ଏଠି କୁହାଯାଇଛି। ଗୋଟିଏ ହେଉଛି ପାତ୍ରତାର ଶୁଦ୍ଧତା ଆଉ ଆମର ଲକ୍ଷ୍ୟ। ସେ ଆଗ ଉପଯୁକ୍ତ ଶୁଦ୍ଧତା ବା ପାତ୍ରତା ଦେଖନ୍ତି। ଯିଏ ମାଗୁଛି ସେଇ ଶୁଦ୍ଧତାଟା ତା ପାଖରେ ଅଛି କି ନାହିଁ, ସେ ଆଧିକାରିକ ବ୍ୟକ୍ତିତ୍ୱ କି ନାହିଁ। ସେଇ ଆଧିକାରିକ ବ୍ୟକ୍ତିତ୍ୱ ଲାଭ ପାଇଁ ଯାହା କରାଯାଏ ତାହା ହିଁ ଉପାସନା ବା ତପସ୍ୟା। ଏଠି ଉପାସନାର ଏକ ସହଜ, ସରଳ ଏବଂ ପବିତ୍ର ଭାବବୋଧ ଭକ୍ତ ପ୍ରାଣ ଭିତରେ ସୃଷ୍ଟି କରିବା ଉଚିତ। କେହି ଚାକିରି ପାଇଁ, ରୋଗମୁକ୍ତି ପାଇଁ ବା ବାସନାର ପରିପୂରଣ ପାଇଁ ହୁଏତ ପ୍ରାର୍ଥନା କରୁଛି। ସେଇ ଉଚିତ ଅନୁଚିତ ବିଚାର କେହି କରନ୍ତି ନାହିଁ। ଗୁରୁ ବା ଇଷ୍ଟ ବା ଆଚାର୍ଯ୍ୟଙ୍କୁ ନିବେଦନ କରନ୍ତି, ସମସ୍ତେ ମାଗନ୍ତି। ଶ୍ରମିକ ମାଲିକଙ୍କ ପାଖରେ ଯେଉଁ ଦାବି କରେ, ସାଧାରଣତଃ ମାଲିକ ତାହା ଗ୍ରହଣ କରେ ନାହିଁ, କାରଣ ଏଥିରେ ଉଚିତ ଓ ଅନୁଚିତର ପ୍ରଶ୍ନ ଥାଏ। ଠିକ୍ ସେହିପରି ବିଶ୍ୱର ମାଲିକଙ୍କ ପାଇଁ ଯେଉଁ ବିନତି କରାଯାଏ, ତାହାର ଔଚିତ୍ୟ, ତାହାର ଗ୍ରହଣ କରିବାର ବୋଧ, ଯୋଗ୍ୟତା ଏବଂ ବିନିଯୋଗ କରିବାର କୌଶଳର ସାମର୍ଥ୍ୟତା ତା ଭିତରେ ଅଛି କି ନାହିଁ, ମଙ୍ଗଳମୟ ଆଗ ତାକୁ ଦେଖନ୍ତି। ମଙ୍ଗଳମୟ ତାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ପ୍ରବୃତ୍ତି ଏଠି ମନେ ରଖିବାକୁ ପଡ଼ିବ। ମଙ୍ଗଳମୟଙ୍କ ପାଖରେ ପ୍ରାର୍ଥନା କଲେ ସେ ଆଗ ଦେଖନ୍ତି ଯେଉଁ ଲକ୍ଷ୍ୟରେ ସେ ପ୍ରାର୍ଥନା କରୁଛି ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ ଏବଂ ପ୍ରବୃତ୍ତିର ବା ତାମସିକ ଅଭିଯାନର ଛଳନାପୂର୍ଣ୍ଣ ଚାତୁର୍ଯ୍ୟର ପ୍ରବଞ୍ଚନାର ଭେଳିକିରେ ଭୁଲି ଯାଆନ୍ତି ନାହିଁ। ଅପୂର୍ବ ଏଇଠି ଗୋଟିଏ ପ୍ରଭୁଙ୍କର ଏକ ବ୍ୟଙ୍ଗାତ୍ମକ କଥା କହିଲେ ବୁଝି ହେବ। ଏକ ଅତି ପ୍ରାଚୀନ କାଳର କଥା। ଲୀଳା ପାର୍ଶ୍ୱଦ ମାନେ ବସିଥାନ୍ତି ପ୍ରଭୁକୁ ପାଖରେ ଅଳି ଅଝଟ କରି କହିଲେ, ଆମେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ ପ୍ରଭୁ, ଆପଣ ତାକୁ ଶୁଣୁଛନ୍ତି ତ? ହସି ହସି ଚତୁର ଚୂଡ଼ାମଣି କହିଲେ, ମୁଁ ତମମାନଙ୍କୁ ଗୋଟିଏ ଚଳନ୍ତି ଗଳ୍ପ କହୁଛି। ଜଣେ ରାଜା ଥିଲେ, ତାଙ୍କର ଏକ ବୁଦ୍ଧିମାନ ମନ୍ତ୍ରୀ ଥିଲେ। ରାଜା ଯାହା କରୁଥିଲେ ବୁଦ୍ଧିମାନ ମନ୍ତ୍ରୀଙ୍କୁ ପଚାରି କରୁଥିଲେ। ରାଜା ଦିନେ ପଚାରିଲେ, ଆମେ ଏତେ ଉପାସନା ଆରାଧନା ଏବଂ ଜନସାଧାରଣ ପ୍ରଜାମାନଙ୍କର ମଙ୍ଗଳ ପାଇଁ କରୁଛେ, କିନ୍ତୁ ତାଙ୍କ ଚରିତ୍ରରେ ତା ପରିପାଳିତ ହେଉନି କାହିଁକି? ମନ୍ତ୍ରୀ ଖୁବ୍ ଚାଲାକ, ୟାର ଉତ୍ତର ଦେବା ପାଇଁ କିଛି ଦିନ ସମୟ ମାଗିଲେ। ହଠାତ୍ ଦିନେ ମନ୍ତ୍ରୀ ତାଙ୍କର ନିକଟତମ ଅମାତ୍ୟ, ଯାହାର ନାମ ଦେବଦତ୍ତ, ରାଜାଙ୍କ ଠିଆ ହେଇଥାନ୍ତି। ମନ୍ତ୍ରୀ କହିଲେ, ଦେବଦତ୍ତ, ଏଇ ରଜାର ମୁଣ୍ଡ କାଟ କର।
ଏକୁ ଗୋଟେ ଚାପୁଡ଼ା ମାର। ଦେବଦତ୍ତ ତଳକୁ ମୁହଁ ପୋତି ବସିଲେ। ମନ୍ତ୍ରୀ ବାରମ୍ବାର କହୁଥାନ୍ତି ଏବଂ ଯିଏ ପାଳନ କରିବା ବାଲା ପ୍ରଜା ଯିଏ, ସେ ନୀରବରେ ଅମାତ୍ୟଟି ଥାଏ। ଏଇଭଳି ମନ୍ତ୍ରୀଙ୍କର ଅସୌଜନ୍ୟ ବ୍ୟବହାର ଦେଖି ରାଜା ରାଗିଗଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, ଦେବଦତ୍ତ, ଏଇ ମନ୍ତ୍ରୀକି ଗୋଟେ ଚାପୁଡ଼ା ମାର। ସାଙ୍ଗେ ସାଙ୍ଗେ ତଳକୁ ମୁହଁ ପୋତି ଏତେ ସମୟ ଠିଆ ହେଇଥିବା ଅମାତ୍ୟଟି ହଠାତ୍ ମନ୍ତ୍ରୀଙ୍କୁ ଗୋଟିଏ ଚାପୁଡ଼ା ମାରିଲା। ମନ୍ତ୍ରୀ ଚତୁର ଶିରୋମଣି କହିଲେ, ମହାଭାଗ, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଲି। ମୁଁ ଏତେ ସମୟ ଧରି ଆପଣଙ୍କୁ ସେ ମାରୁ ବୋଲି କହିଲି, ଚାପୁଡ଼ା ମାର, ସେ ଶୁଣିଲାନି, କିନ୍ତୁ ଆପଣ ପଦୁଟିଏ କହିଦେଇଛନ୍ତି, ସାଙ୍ଗେ ସାଙ୍ଗେ କହିଦେଇଛନ୍ତି, ସେ କ୍ରିୟା କଲା। ତା କାରଣ କ'ଣ ଜାଣନ୍ତି? ତାର କାରଣ ହେଉଛି ଯିଏ କହୁଛନ୍ତି ଆପଣଙ୍କ କଥାରେ ଆଧିକାରିକ ବ୍ୟକ୍ତିତ୍ୱ। ମୁଁ ଆପଣମାନଙ୍କୁ ତପସ୍ୟା ରାଜ୍ୟର ଆଧିକାରିକ ବ୍ୟକ୍ତିତ୍ୱ କଥା କହିବାକୁ ଯାଇ ପରମ ପ୍ରେମମୟଙ୍କର ଏଇ ଲୋକ କଥାଟି ଉତ୍ଥାପନ ଏଇଥିପାଇଁ କଲି ଯେ ଆଧିକାରିକ ବ୍ୟକ୍ତିତ୍ୱ, ଆପଣଙ୍କର କହିବାର ଅଧିକାର ଅଛି। ମୁଁ ଆପଣଙ୍କର ଅଧସ୍ତନ କର୍ମଚାରୀ, ମୋର କିନ୍ତୁ କହିବାର ଅଧିକାର ନାହିଁ। ଖାଲି ସେତିକି ନୁହେଁ, ଆପଣ ଯେଉଁ କଥା କହିଲେ ଆପଣଙ୍କ ପାଖରେ ଶକ୍ତି ଅଛି। ଶାସ୍ତ୍ରର ବାକ୍ୟ ହେଉଛି ଆଧିକାରିକ ବ୍ୟକ୍ତିତ୍ୱ ପ୍ରାପ୍ତେ ତୁ ତତ୍ଶବ୍ଦେ ସଞ୍ଜାୟତେ। ସୃଷ୍ଟିର ଆଦି ମୂଳ ଉତ୍ସ ହେଲା ଶକ୍ତି ସଞ୍ଚାର କରିବା। ଯୁଗ ପୁରୁଷୋତ୍ତମ ସେଇ ଶକ୍ତି ସଞ୍ଚାରକ ଆଦ୍ୟ ବାକ୍ ରୂପ, ତାଙ୍କଠାରୁ କ୍ଷରିତ ହେଉଥିବା ବାକ୍ ଶରଣାଗତଙ୍କ ପାଖରେ କ୍ରିୟା କରେ, କିନ୍ତୁ ଅନଧିକାରୀ ବ୍ୟକ୍ତି ଯେତେ କହିଲେ ମଧ୍ୟ ତା କ୍ରିୟା କରିବ ନାହିଁ। ରାଜା ହସିଦେଲେ, କହିଲେ ଠିକ କଥା। ଏଇ କଥା କହିବାର ତାତ୍ପର୍ଯ୍ୟ ଅଳସ ଗପ କରିବା ନୁହେଁ, ୟା ଭିତରେ ଯେଉଁ ସୂକ୍ଷ୍ମ ଚିନ୍ତନଟି ଅଛି ସେଇଠି ବିଚାର କରିବାକୁ ପଡ଼ିବ। ତେଣୁ ସାଧାରଣତଃ ମାଲିକ ସେ ଆଧିକାରିକ ବ୍ୟକ୍ତିତ୍ୱର ଅଧିକାରୀ ହେବା ପାଇଁ ଆମର ତପସ୍ୟା ବା ତାଙ୍କର ବୈଧି ବିନାୟନର ଯୋଗ ଦିଅନ୍ତି। ଏହି ବିନିଯୋଗର ସାମର୍ଥ୍ୟ ମଙ୍ଗଳମୟ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଏ ପ୍ରବୃତ୍ତିର ତାମସିକ ଅଭିଯାନର ଛଳନାପୂର୍ଣ୍ଣ ଚାତୁର୍ଯ୍ୟର ପ୍ରବଞ୍ଚନାର ଭେଳିକିରେ ପ୍ରଭୁ ଭୁଲନ୍ତି ନାହିଁ। ଏଣୁ ଉପାସନା ବା ପ୍ରାର୍ଥନାର ପ୍ରାଥମିକତା ହେଉଛି ଆଧିକାରିକ ବ୍ୟକ୍ତିତ୍ୱ ଅର୍ଜନ କରିବା, ଏଇଟା ଫୁଟେଇବା, ସେଇ ଯୋଗ୍ୟତା ଯାହାକୁ କୁହାଯାଏ ପୁରୁଷାକାର। ଆଉ ସେ ପୁରୁଷାକାର ପରମ ପୁରୁଷଙ୍କର ଠାରୁ ସଞ୍ଚାରିତ ହୋଇଥାଏ। ଆତ୍ମିକ ବିକାଶ ପାଇଁ ଭଗବତ ସ୍ମରଣର ଆବଶ୍ୟକତା ପଡ଼େ। ଜୀବନ ଯେହେତୁ ଗୋଟିଏ ସ୍ପନ୍ଦନର ପ୍ରବାହ, ସେଥିରେ ବ୍ରହ୍ମାଣ୍ଡୀୟ ଚେତନା ଧାରାର ଉତ୍ସ ପ୍ରବାହର ସଂଯୋଗୀକରଣ କରିବାକୁ ହୁଏ। ତାହା ପୁଣି ଇଷ୍ଟ ବା ସଦ୍ଗୁରୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଓ ପ୍ରତ୍ୟୟ ସୃଷ୍ଟିକାରୀ ଗୁଣ ଦ୍ୱାରା। ଏହା ହିଁ ହେଉଛି ଆଧିକାରିକ ବ୍ୟକ୍ତିତ୍ୱ ଲାଭର ସହଜ ସରଳ ସୂକ୍ଷ୍ମ କଥା ଏବଂ ଏହାର ଅନ୍ୟ ନାମ ହେଉଛି ନିଷ୍ଠା। ଏହା ଶ୍ରଦ୍ଧାମଣ୍ଡିତ ଓ ଅନୁରାଗ ଭିଜା ହୃଦୟରେ ପ୍ରକାଶିତ ହେବା ଦରକାର। ଅର୍ଥାତ୍ ପ୍ରାର୍ଥନା ସକାଳ ସନ୍ଧ୍ୟାରେ ବିନତି ପ୍ରାର୍ଥନା କରିବାକୁ ହେଲେ ପ୍ରଥମ ଜିନିଷ ଲାଗିବ ଶ୍ରଦ୍ଧା, ନିଷ୍ଠା, ଅନୁରାଗ। ମଣିଷର ସଦ୍ବୁଦ୍ଧି, ଶ୍ରଦ୍ଧା, ସହିଷ୍ଣୁତାର ପ୍ରେରଣାର ଅନ୍ତରରେ ଆବେଗ ସୃଷ୍ଟି କରି ଦୈବୀ ସ୍ପନ୍ଦନ ଧାରା ହିଁ ବ୍ରହ୍ମାଣ୍ଡୀୟ ଚେତନାର ଭଗବତ ସ୍ମରଣ ହେଉଛି ନାଦ ବା ସତନାମ। ସେଇ ଆଦି ନାମ ସତନାମ, ଏହା ଆତ୍ମାର ଗତି, ଆଉ ତାର ଆହାର ହେଲା ଅନ୍ତଃକରଣର ଶୁଦ୍ଧତା। ଏଣୁ ପ୍ରାର୍ଥନାକୁ ଜୀବନର ନିତ୍ୟ ନୈମିତିକ କ୍ରିୟା ରୂପେ ଧରିବାକୁ ହେବ। କାରଣ ଅନ୍ତଃକରଣ ବୋଲି ଯାହା ବୁଝାଯାଏ ତାହା ହେଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆଉ ଏହାର ପ୍ରକାଶ ସବୁ ସ୍ପନ୍ଦନାତ୍ମକ ନାଦର ଅନୁଭୂତି, ଯାହାକୁ ସଦ୍ଗୁରୁ ଏକୀକୃତ କରି ଚୈତନ୍ୟ ପ୍ରବାହ ସୃଷ୍ଟି କରିଦିଅନ୍ତି ମନ୍ତ୍ର ଭିତରେ। ଏହା ହିଁ ମନ୍ତ୍ର, ଯାହା ମନନ କଲେ ମଣିଷ ତ୍ରାଣ ପାଏ। ଏଠି ଗୋଟିଏ ଉଦାହରଣ ଦେଲେ ସମୀଚୀନ ହେବ।
ଥରେ ମହାତ୍ମା ଗାନ୍ଧୀ ଆନ୍ଧ୍ରପ୍ରଦେଶର ଚିକାକୁଲମ ସ୍ଥାନରେ ଖଦି ପ୍ରଚାର ଯିବା ସମୟରେ ଉପସ୍ଥିତ ଲୋକଙ୍କର ଔପଚାରିକତାରେ ଥକି ଶୋଇପଡ଼ିଥିଲେ। ରାତ୍ରି 2ଟାରେ ନିଦ ଭାଗିଲା ତାଙ୍କର। ଆଉ ନୈମିତିକ ପ୍ରାର୍ଥନା ସେଦିନ ସେ କରିନଥିବାରୁ ଭଗବାନଙ୍କ ଠାରେ ପଶ୍ଚାତାପ କରି ବାରମ୍ବାର କ୍ଷମା ମାଗିଲେ। ସେ କହିଲେ, ଯାହାଙ୍କର ପରମ କୃପାରୁ ଶ୍ୱାସ ପ୍ରଶ୍ୱାସ ଚାଲୁଛି, ଜୀବନର ସଦୁପଯୋଗ ହେଉଛି, ସେଇ ମନ ବୁଦ୍ଧି ଚିତ୍ତ ଅହଙ୍କାରର ଚୈତନ୍ୟ ଧାରାର ସ୍ପନ୍ଦନର ମୂଳ ଉତ୍ସ ଯିଏ, ଯାହାର ଅନ୍ୟ ନାମ ହେଉଛି ପ୍ରାର୍ଥନା। ତେଣୁ ତାକୁ ଭୁଲିଯିବା ପ୍ରଭୁଙ୍କର ପ୍ରତି ଅକୃତଜ୍ଞତା। ଗଭୀର ଅନୁତାପାନଳରେ ସେ ପ୍ରାୟଶ୍ଚିତ ସେଦିନ କଲେ। ପ୍ରାର୍ଥନା କରିବାକୁ ହେଲେ କିଭଳି ଏକ ଆଧିକାରିକ ବ୍ୟକ୍ତିତ୍ୱ ଏବଂ ମାନସ ଭୂମି ଉପରେ ରହିବାକୁ ପଡ଼ିବ, ତା ବୁଝିବାକୁ ପଡ଼ିବ। ଯିଏ ପ୍ରାର୍ଥନାକୁ ଜୀବନର ନୈମିତିକ କ୍ରିୟା ମାନେ, ସେମାନେ ଶୁଦ୍ଧ ଆତ୍ମା ବୋଲି ପ୍ରଭୁ ତାଙ୍କୁ ବିପଦରୁ ରକ୍ଷା କରନ୍ତୁ। ଏହା ପ୍ରାର୍ଥନା ନୁହେଁ, ବ୍ୟଥିତ ଚିତ୍ତର ଶାନ୍ତି ସାନ୍ତ୍ୱନାର ପ୍ରକ୍ରିୟା ଧାରା ହିଁ ପ୍ରାର୍ଥନା। ପ୍ରାର୍ଥନା ମଣିଷକୁ ଦୁଃଖରୁ ଜୟ କରିବାର ଶକ୍ତି ଯୋଗାଏ। ପ୍ରାର୍ଥନା ସ୍ୱୟମ୍ଭୂଙ୍କର ଦିଆ ମଣିଷ ଭିତରେ ଆତ୍ମବଳ ସୃଷ୍ଟିକାରୀ ଏକ ଦୈବୀ କରୁଣାର ସ୍ରୋତ। ପ୍ରାର୍ଥନା ଚତୁର୍ଦିଗରେ ବ୍ୟାପୃତ ଥିବା ବିନାଶ, ଅହଙ୍କାର, ବୃତ୍ତିବହଳର ତାମସିକ ବିଜ୍ଞାପନ ଚଳନୀକୁ ଲିଭାଇ ଦେଇ ମନରେ ସଚ୍ଚିତ ଆନନ୍ଦର ସ୍ରୋତ ପ୍ରବାହର ଅମୃତ ଗାଙ୍ଗୋତ୍ରୀ ଧାରା, ଅନ୍ତରର ପୈଶାଚିକ ନୃତ୍ୟ ସୃଷ୍ଟିକାରୀ ସ୍ପନ୍ଦନ ଧାରାକୁ ଲିଭାଇ ଦିଏ ବୋଲି ତ ସେ ପ୍ରାର୍ଥନା। ସେଥିପାଇଁ ପ୍ରାର୍ଥନାରେ ମଣିଷ ପ୍ରଶାନ୍ତି ଓ ଆତ୍ମନିବେଦନର ପ୍ରତ୍ୟୟ ସୃଷ୍ଟିକାରୀ ଜ୍ୟୋତିଧାରାର ଅଖଣ୍ଡ ସଞ୍ଚାରଣ ସୃଷ୍ଟି ହୁଏ। ଏହି ସ୍ପନ୍ଦନ ଧାରାକୁ ଲିଭାଇ ପ୍ରଶାନ୍ତି ଓ ଆତ୍ମନିବେଦନର ପ୍ରତ୍ୟୟ ସୃଷ୍ଟିକାରୀ ଜ୍ୟୋତିଧାରା ସୃଷ୍ଟି କରିବାର ଯେଉଁ ବୋଧ, ତାହା ହିଁ ହେଉଛି ମଣିଷର ଉର୍ଜସ୍ ବା ତପଶିଖା। ତେଣୁ ଆଚାର୍ଯ୍ୟ ଶଙ୍କରଙ୍କ ଭାଷାରେ ଅନ୍ତଃକରଣକୁ ଭଗବତ ସ୍ରୋତରେ ଦ୍ରବୀଭୂତ କରିଥିବା ଶକ୍ତି ହିଁ ପ୍ରାର୍ଥନା, ଏହା ହିଁ ଭକ୍ତି। ତାଙ୍କ ଦିଆ ନାଦ ବ୍ରହ୍ମର ମନନ ହିଁ ମନ ବୁଦ୍ଧି ଚିତ୍ତ ଅହଙ୍କାରର ଶୁଦ୍ଧତାର ମଣିଷକୁ ସତ୍ମୟ କରେ। ପ୍ରାର୍ଥନା ଭିକ୍ଷା ନୁହେଁ। ତେଣୁ ପ୍ରଭୁ ସାବଧାନୀ ବାଣୀରେ କହିଛନ୍ତି, ଆତ୍ମସେବା ହିଁ ସ୍ୱାର୍ଥ ଯାହାର, ସ୍ୱାର୍ଥ ହିଁ ତାର ବ୍ୟର୍ଥ। ତେଣୁ କଥିତ ଅଛି ସଂସ୍କୃତରେ, ଶତ୍ରୁ ଛେଦୈକ ମନ୍ତ୍ରಂ ସକଳମୁପନିଷଦ ବାକ୍ୟ ସମ୍ପୂଜ୍ୟ ମନ୍ତ୍ରಂ ସଂସାରୋଚ୍ଛେଦ ମନ୍ତ୍ରಂ ସମୁଚିତ ତମସୋ ସଙ୍ଗ ନିର୍ବାଣ ମନ୍ତ୍ରಂ ସର୍ବେଶ୍ୱର୍ଯ୍ୟୈକ ମନ୍ତ୍ରଂ ବ୍ୟସନ ଭୁଜଗଂ ସଦୃଷ୍ଟୋ ତ୍ରାଣ ମନ୍ତ୍ରಂ ଜିହ୍ୱେ ସତନାମ ମନ୍ତ୍ରಂ ଜପ ଜପ ସତତಂ ଜନ୍ମ ସାଫଲ୍ୟ କୁରୁ। ଅପୂର୍ବ ଭକ୍ତର ଏ ଆହ୍ୱାନ। ଶତ୍ରୁ ଛେଦୈକ ମନ୍ତ୍ର, ଶତ୍ରୁକୁ ଛେଦନ କରେ ଯେଉଁ ମନ୍ତ୍ର, ସମସ୍ତ ଉପନିଷଦ ବାକ୍ୟରେ ପ୍ରାତିପାଦ୍ୟ ଯେଉଁ ଆନନ୍ଦ ସ୍ରୋତର ଯାହାକୁ ପୂଜା କରନ୍ତି ଯେଉଁ ମନ୍ତ୍ର, ସଂସାରର ମୋହମାୟା ଗହନକୁ ଛେଦ କରେ ଯେଉଁ ମନ୍ତ୍ର, ସମସ୍ତ ତମସ ବିଦାରଣକାରୀ ମହାନିର୍ବାଣଦାୟକ ଯେଉଁ ମନ୍ତ୍ର, ସୌର୍ବେଶ୍ଚର୍ଯ୍ୟ ମନ୍ତ୍ର, ସମସ୍ତ ବ୍ୟସନ ଭୁଜଗ ବାସନା କାମନାର ସର୍ପକୁ ଦଂଶରେ ଦଂଶି ହେଉଥିବା ମଣିଷକୁ ତ୍ରାଣ କରିବାର ଯେଉଁ ମନ୍ତ୍ର, ସେଇ ମନ୍ତ୍ର ସତମନ୍ତ୍ର, ଯାହା ମଣିଷ ତା ଜିହ୍ୱା ଦ୍ୱାରେ ଠାକୁର ଅନୁକୂଳ ଚନ୍ଦ୍ର ଦେଇଛନ୍ତି। ତେଣୁ ଏଠି ସାଧକ ଭକ୍ତ କହୁଛି, ଜିହ୍ୱେ ସତନାମ ମନ୍ତ୍ରଂ ଜପ ଜପ ସତତଂ। ହେ ଜିହ୍ୱା, ସବୁବେଳେ ସତନାମ ରୂପକ ମନ୍ତ୍ର ଜପ କର, ଜନ୍ମ ସାଫଲ୍ୟ କୁରୁ, ତୁମ ଜନ୍ମ ସାଫଲ୍ୟ କର। ଶତ୍ରୁକୁ ବିନାଶ କରିବାର ମନ୍ତ୍ର, ଅର୍ଥାତ୍ ଅନ୍ତଃକରଣର ଶୁଦ୍ଧତା ପାଇଁ ଚେତନା ସ୍ରୋତର ସ୍ପନ୍ଦନ ଧାରା ମନ୍ତ୍ର, ସତନାମର ମନ୍ତ୍ର ଏଇ ଜପ କର। ପରମ ପ୍ରେମ ପୁରୁଷୋତ୍ତମକୁ ଉପାସନାର ଧ୍ୟାନ କରିବାର ନାଦ ସାଧନା ହିଁ ହେଉଛି ପ୍ରାର୍ଥନା। ଆଉ ଏଇ ନାଦ ସାଧନାର ମେଘର ଗର୍ଜନ, ସୂର୍ଯ୍ୟର ଆଲୋକ, ପୂର୍ବଜଙ୍କର ସମ୍ପଦ ଆମକୁ ଅନାୟାସରେ ମିଳେ, କିନ୍ତୁ ଜୀବନକୁ ଜୀବନୀୟ ଅନ୍ତର୍ଉର୍ଜି ଜ୍ୟୋତିପୁଞ୍ଜରେ ଦ୍ରବୀଭୂତ କରିବାର, ଅର୍ଥାତ୍ ଜ୍ଞାନ ଉପାର୍ଜନ କରିବାର ଅଭ୍ୟାସ ହିଁ ଉପାସନା। ଏଇ ଚେଷ୍ଟାର ଶୁଦ୍ଧତା ଓ ବ୍ୟାକୁଳତାର ନୈମିତିକ ପ୍ରବାହ ହିଁ ପ୍ରାର୍ଥନା। ପ୍ରଭୁ ଖାଲି ପୁରୁଷାକାର କଥା ଶୁଣନ୍ତି ନାହିଁ, ଏଥିରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ମଙ୍ଗଳ ସାଧନାର ବୋଧ ସହ ଅନ୍ତଃକରଣର ଶୁଦ୍ଧତାର ସ୍ଥିତି ସଞ୍ଚାରଣ ହିଁ ଲକ୍ଷ୍ୟ ରଖନ୍ତି। ଏହା ହିଁ ତାଙ୍କ ଦିଆ ତପସ୍ୟାର ଇଷ୍ଟାର୍ପଣ ଚଳନ ବା ଇଷ୍ଟବୃତ୍ତି। ଉପାସନା ବା ପ୍ରାର୍ଥନା ଏକ ଦୈବୀ ଅସ୍ତ୍ର। ଏଠି ଠାକୁରଙ୍କୁ ପ୍ରାର୍ଥନା କରିବାର ମାନସିକ ସ୍ଥିତିରେ ଏକ ଆର୍ତ ଭକ୍ତର ଉଦାହରଣ ଦେଲେ ପ୍ରାସଙ୍ଗିକ ହେବ। ସତୀଶ ଚନ୍ଦ୍ର ଜୋଆରଦାରଙ୍କର ମଝିଆ ଭାଇ ଡକ୍ଟର କ୍ଷୀରୋଦେଶ୍ୱର ଜୋଆରଦାର ନୌକା ଯୋଗେ ହିମାୟତପୁର ଯାଇଥିଲେ। ପଦ୍ମା ଆଉ ଗଡ଼ାଇ ନଦୀର ମିଳନସ୍ଥଳ ମୋହନା ସେ ଗାଁଟି ନା। ଗଣ୍ଡ ଜାଗା, ଭୟାନକ ଝଡ଼। ଅନ୍ୟ ଯାତ୍ରୀମାନେ ଜୀବନର ଆଶା ପରିହାର କଲେ। ବାଉଁଶ ଯୋଡ଼ି ଲଙ୍ଗର କରି ନାଉରୀମାନେ ନୌକା ରକ୍ଷା କରିବାକୁ ଯେତେ ଚେଷ୍ଟା କଲେ ବିଫଳ ହେଲେ। ହଠାତ୍ କାଳବୈଶାଖୀର ଭୀଷଣ ବାତାର ଘୂର୍ଣ୍ଣିରେ କିଏ କୁଆଡ଼େ ଛିନ୍ନ ଭିନ୍ନ ହେଲା। କ୍ଷୀରୋଦା ନିବିଷ୍ଟ ମନରେ ସେଇ ଭଙ୍ଗା ଡଙ୍ଗାରେ ବସି ଜିହ୍ୱା ଓ ଓଠରେ ନୁହେଁ, ମନପ୍ରାଣ ସମର୍ପଣର ଆକୁଳ ନାଦ ଧାରାର ସ୍ପନ୍ଦନ ତାଙ୍କର ତନ୍ତ୍ରୀ ଭିତରେ ସଂଯୋଗିତ କରି ନାମ କଲେ। କହିବା ବାହୁଲ୍ୟ ମାତ୍ର, ସେ ସମୟର ଭକ୍ତମାନେ ଭଜନ ବିଷୟରେ ଅଧିକାଂଶ ପରିଚିତ ଥିଲେ। ତନ୍ତ୍ରୀ ଦ୍ୱାରା ଯେଉଁ ନାଦ ସ୍ପନ୍ଦନ କରାଯାଏ ତାହା ହେଉଛି ଭଜନ ପର୍ଯ୍ୟାୟଭୁକ୍ତ। ଉପାସ୍ଥି ବା ଜିହ୍ୱା ଦ୍ୱାରା ଉଚ୍ଚାରଣ ଅପେକ୍ଷା ତନ୍ତ୍ରୀମାନେ ମଣିଷର ସ୍ନାୟୁ କୋଷ ଭିତରେ ସଞ୍ଚାରିତ ହେବା ପ୍ରାଣବାୟୁର ସ୍ପନ୍ଦନ ସାଙ୍ଗରେ ନାମକୁ ଧରି ସେ କରିଥିଲେ। ନିବିଷ୍ଟ ମନରେ ଜିହ୍ୱା ଓ ଓଷ୍ଠକୁ ବନ୍ଦ କରି ସମର୍ପଣର ସେଇ ଆକୁଳ ପ୍ରାର୍ଥନାର ମୁହୂର୍ତ୍ତ, ଆବାଳ ବୃଦ୍ଧ ବନିତାଙ୍କର ଜୀବନ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ସମର୍ପିତ ନମୋ ନାରା ନାମୋଚ୍ଚାରଣରେ ବିଭୋର ହୋଇ ଆର୍ତ୍ତକଣ୍ଠରେ ଡାକିଲେ, ହେ ପ୍ରଭୁ ଦୀନବାନ୍ଧବ କରୁଣାଳୟ, ଦୟାରେ ତ ଆପଣଙ୍କର ଅନନ୍ତ, ଏମାନଙ୍କୁ ଜୀବନ ରକ୍ଷା କରନ୍ତୁ ପ୍ରଭୁ। ସେଇ ଦୈବୀ ଉଚ୍ଚାରଣର ସ୍ପନ୍ଦନର ତୀବ୍ରତାର ଭକ୍ତି ସ୍ରୋତରେ ପ୍ରାୟ ଏକ ଘଣ୍ଟା ଧରି ତାଙ୍କ ମନ ହୃଦୟ ଚିତ୍ତକୁ ଦ୍ରବୀଭୂତ କଲା। ନାଉରୀମାନେ ସମସ୍ତେ ଏକ ମନରେ ପ୍ରାଣ ରକ୍ଷାକାରୀ ଆକୁଳ ଭାବରେ ସମର୍ପିତ ହେଲେ। ଦେଖାଗଲା ହଠାତ୍ ଡଙ୍ଗା ଯେଉଁଠି ଘୁରିଛି ତାହା ମାଟିକି ଛୁଇଁଛି, ଆଉ ଲୋକାଳୟର ଆଲୋକ ଦୃଶ୍ୟମାନ। ରାତ୍ରି ନାହିଁ, ପ୍ରଭାତ, ଆଉ ଲୋକମାନେ ଜାଗ୍ରତ। ଗୃହ ମଧ୍ୟରେ ଲୀଳାମୟ ମୃଦୁକଣ୍ଠରେ ଡାକି ସ୍ମିତ ବଦନରେ କହୁଛନ୍ତି, ଆସ କ୍ଷୀରୋଦ ଆସ, ତୁ ଏତେ ଗୁଡ଼ିଏ ଅକାଳ ମୃତ୍ୟୁକୁ ତୋର ସମର୍ପିତ ପ୍ରାର୍ଥନାର ନିବେଦନର ଫଳରେ ବଞ୍ଚେଇ ଦେଲୁ ନା? ଏଇଭଳି ପ୍ରାର୍ଥନା ଯଦି ତୁ କରନ୍ତୁ, ବିଶ୍ୱ ଦୁନିଆରେ ଅମୃତର ଆନନ୍ଦ ଉଚ୍ଛ୍ୱାସ ସୃଷ୍ଟି ହୁଅନ୍ତା। ଏଇ ତ ତୋର ପ୍ରାର୍ଥନାର ଫଳରେ। ଏହା ଅଲୌକିକତା ନୁହେଁ, ଏକ ଶୁଦ୍ଧ ସାଧକର ଜୀବନର ଅନୁଭୂତ ବିଭୁ କୃପା। ଦୈନନ୍ଦିନ ବିନତି ପ୍ରାର୍ଥନାରେ ଆଧିକାରିକ ବ୍ୟକ୍ତିତ୍ୱ ହାସଲ କରିବା ହେବା ଆମର ମୂଳ ଲକ୍ଷ୍ୟ ଏବଂ ଗତି। ତେଣୁ ସମସ୍ତଙ୍କୁ ଚେତନା ସୃଷ୍ଟିକାରୀ ପ୍ରତିଟି ଶରଣାଗତ ଭକ୍ତ ସକାଳ ସନ୍ଧ୍ୟାରେ ବିନତି ପ୍ରାର୍ଥନାର ଏତେ ଆବଶ୍ୟକତା। ଆସନ୍ତୁ ଆଜି ସେଇ କୃପା କରୁଣାକ୍ଷରିତ ଲୀଳା ବିଗ୍ରହ ପୁରୁଷ ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମ ତଳେ ପ୍ରାର୍ଥନା କରିବା। ଜଗଦୀଶ ସୁଧୀଶ ଭବେଶ ବିଭୋ ପରମେଶ ପରାତ୍ପର ପୂତ ପ୍ରଭୁ ପ୍ରଣତಂ ପତିତಂ ହତ ବୁଦ୍ଧିବଳಂ ଜଗତ୍ତାରଣ ତାରୟ ପୁରୁଷୋତ୍ତମଂ ଅତ୍ର ତ୍ରାଣ ପରାୟଣ ଅନୁକୂଲಂ। ହେ ପ୍ରଭୁ, ଆପଣଙ୍କ ପାଖରେ ପ୍ରାର୍ଥନା ଜ୍ଞାନ ଜ୍ୟୋତିର ଅଗତିର ଗତି। ଆପଣ ସମସ୍ତଙ୍କ ଭିତରେ ଏଇ ପ୍ରାର୍ଥନାର ସକାଳ ସନ୍ଧ୍ୟାର ନିଜର ଅନ୍ତ ଶୁଦ୍ଧ କରି ଉପାସନା କରିବାରେ ଭାବିଦ୍ରଭୂତ କରନ୍ତୁ। ଆଜି ଆପଣଙ୍କ ପାଖରେ ଏତିକି ଅଳି, ଏତିକି ଅଜଟ। ଇତି ତାଙ୍କର ଦିନାତି ଦିନ କୃତି ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।